ତମେ କଷ୍ଟମରକୁ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲ?
ସେମିତି କିଛି ଠିକ୍ ନାହିଁ, କାହାକୁ 5% ଆଉ କାହାକୁ 10%।
ଆରେ, ତମେ ଇଏ କ'ଣ କଲ? କଷ୍ଟମରକୁ 5% ଡିସକାଉଣ୍ଟ ଦେବାର ଥିଲା।
ନା ନା, ଯେଉଁମାନେ 2000 ଟଙ୍କାରୁ ବେଶୀ ଟଙ୍କାର କିଣାକିଣି କରିଛନ୍ତି, ମୁଁ ସେମାନଙ୍କୁ 10% ଡିସକାଉଣ୍ଟ ଦେଇଛି।
ଡିସକାଉଣ୍ଟ ଦେବା ପୂର୍ବରୁ ଥରେ ପଚାରି ଦିଅ। ଏମିତି ମନ ଇଚ୍ଛା ଡିସକାଉଣ୍ଟ ଦେଲେ କେମିତି ହେବ?
ଶୁଣ ଆୟୁଷ, ତମେ ମୋତେ ଏତେ ବୁଝାଅନି, ମୁଁ ଏତେ ବି ବୋକି ନୁହଁ। ମୋ ପାଖରେ ବି ବିଜନେସର ଆଇଡ଼ିଆ ଅଛି, ହେଲା?
ଦେଖ, ମୋ ସହିତ ଯୁକ୍ତି କରନି। ମୁଁ ଖାଲି ଏତିକି କହୁଛି, ତମେ ଯାହା କରୁଛ ମୋତେ ଯଦି ଥରେ ପଚାରିଦେବ ତାହେଲେ ପ୍ରୋବ୍ଲେମ୍ କ'ଣ ହେବ?
ମୁଁ କିଛି ପଚାରିବିନି।
କାହିଁକି?
ଆକାଶ, ମୁଁ ତମକୁ ଛୋଟ ଛୋଟ କଥା କାହିଁକି ପଚାରିବି?
ତମକୁ ପଚାରିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ଆଜିଠାରୁ ତମେ ମୋ ସାଙ୍ଗରେ କଥା ହେବନି କି ମୁଁ ବି ତମ ସାଙ୍ଗରେ କଥା ହେବିନି।
ଆରତି, ତମକୁ ଯୋଉଟା ଠିକ୍ ଲାଗିବ ମୁଁ ସେଇଟା କରିବି।
ନାଇଁ ନାଇଁ ଆୟୁଷ, ତମେ ଯାହା କହିବ ମୋତେ ମୁଁ ସେୟା କରିବି।
ଭେରି ଗୁଡ୍, ଏବେ ତମମାନେ ବୁଝିପାରିଲ ତ? ତମ ଦୁଇ ଜଣଙ୍କ ଝଗଡ଼ା ହେଲା ମାନେ ଭୂମି ଆଉ ମୋ ଭିତରେ ବି ଝଗଡ଼ା ଷ୍ଟାର୍ଟ ହେଇଯିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।